ନମସ୍କାର, ଆଜି ମୁଁ ଆପଣମାନଙ୍କୁ ପାଳ ଛତୁରେ ପିଠଉ ଭଜା କରିକି ଦେଖେଇବି। ପାଳ ଛତୁକୁ ଓଡ଼ିଶାରେ କେହି କେହି କୁଟା ଛତୁ, ନଡ଼ା ଛତୁ, ଏମିତିକି ପଶ୍ଚିମ ଓଡ଼ିଶାରେ ୟାକୁ ପୁଆଲ ଛତୁଇ ବୋଲି ମଧ୍ୟ କୁହାଯାଇଥାଏ। ଚାଷ ହୋଇ ମିଳୁଥିବା ପାଳ ଛତୁ ଠାରୁ ପ୍ରାକୃତିକ ଉପାୟରେ ମିଳୁଥିବା ଏହି ପାଳ ଛତୁର ସ୍ୱାଦ ପୁରା ଅଲଗା ଥାଏ। ଏଇ ଛତୁରେ ଯେକୌଣସି ବି ଜିନିଷ କଲେ ଖାଇବାକୁ ଭାରି ବଢ଼ିଆ ଲାଗେ। ସେଥିପାଇଁ ପ୍ରଥମେ ଏଠି ମୁଁ ଛତୁକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ହଳଦୀ ପାଣିରେ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି। ତାପରେ ଛତୁକୁ ପାଣିରୁ ଛାଣିକି ତାକୁ ଭଲ ଭାବରେ ଚିପୁଡ଼ି ନେବା, ଯେମିତିକି ସେଥିରେ ଥିବା ଅଧିକ ପାଣି ସବୁ ବାହାରିଯିବ। ଏବେ ବାଟିକି ରଖିଥିବା ପିଠଉକୁ ମଧ୍ୟ ଏବେ ଏଥିରେ ଦେଇଦେଲି। ସାଧାରଣତଃ ଆମେ ଯେମିତି ପିଠଉ କରିଥାଉ, ଠିକ୍ ସେଇଭଳି ଭାବରେ ବତୁରା ହେଇଥିବା ଅରୁଆ ଚାଉଳ, ଛୋଟ ଅଦା ଖଣ୍ଡେ, କିଛି ଜିରା, କଞ୍ଚା ଲଙ୍କା, ଆପଣମାନେ ଚାହିଁଲେ ଏଠି ରସୁଣ ଦେଇକି ମଧ୍ୟ ବାଟି ପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ନେଇଥିବା ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ଦେଇଦେଲି। ପୁଣି ଆଉଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ତାପରେ ଗୋଟେ ପ୍ୟାନ୍ଟେ ଗରମ କରି ସେଥିରେ ପାଖାପାଖି 2 ଚାମଚ ହେବ ସୋରିଷ ତେଲ ଦେଲି। ଗରମ ହେଇଗଲା ପରେ ଆମେ ସାଧାରଣତଃ ପିଠଉ ବା ବରା ଯେମିତି କରିଥାଉ, ଠିକ୍ ସେଇଭଳି ଏଇ ଛତୁ ପିଠଉକୁ ମଧ୍ୟ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ରଖିବେ। ଗୋଟେ ପାଖ ଭଲ ଭାବରେ ନାଲି ହେଇ ଆସିଲେ ତାକୁ ଓଲଟେଇକି ଆର ପାଖ ମଧ୍ୟ ସେଇଭଳି ଭାଜି ନେବେ। ଦେଖନ୍ତୁ, ଛତୁ ପିଠଉ ଭଜା ଆମର ପୁରା ଭଲ ଭାବରେ ହେଇଯାଇଛି। ଦୁଇ ପାଖ ଭଲସେ ନାଲି ହେଇଯାଇଛି। ଏଇଟା ହେବା ପାଇଁ ବେଶୀ ସମୟ ନିଏନି, ପ୍ରାୟତଃ 10ରୁ 12 ମିନିଟ୍ ଭିତରେ ହେଇଯାଏ। ଯେହେତୁ ଏଇ ଛତୁର ଗୋଟେ ଅଲଗା ବାସ୍ନା ଥାଏ, ସେଥିପାଇଁ ଏଥିରେ ଅଧିକ ଜିନିଷ ମଧ୍ୟ ପକାଯାଏନି ଆଉ ଖାଇବାକୁ ମଧ୍ୟ ଭାରି ସୁଆଦିଆ ଲାଗେ। ଏଇ ଦେଖନ୍ତୁ, ଏବେ ଆମର ଛତୁ ପିଠଉ ଭଜା ତିଆରି ହେଇଗଲା।